ଗତ କିଛିଦିନ ତଳେ ଜୁନାଗଡ଼ଠାରେ ବରିଷ୍ଠ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ସାମ୍ବାଦିକ ସମୂହ ଆଜି ବିଭିନ୍ନ ଦାବି ନେଇ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରିଛି। ଜୁନାଗଡ଼ସ୍ଥିତ ମା ଲଙ୍କେଶ୍ୱରୀ ମନ୍ଦିରରୁ ଶୋଭାଯାତ୍ରା ବାହାରି ଟାଉନ୍ ହଲ୍ଠାରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ବିରଞ୍ଚି ନାରାୟଣ ଜାଲ, ଶେଷାଦ୍ରି ବେହେରା, ହିମାଂଶୁ ବରାଳ, ମହମ୍ମଦ ଅଲି, ସନ୍ତୋଷ ସିଂ, ନରେନ୍ଦ୍ର କ୍ଷିତି, କମ୍ବୁପାଣି ମିଶ୍ର, ରଜନୀକାନ୍ତ ମିଶ୍ର, ଇଙ୍ଗିତ ପଣ୍ଡା, ଅଂଶୁମାନ ପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ନିଜ ଅଭିଭାଷଣରେ ସାମ୍ବାଦିକ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସାମ୍ବାଦିକଙ୍କୁ 2 ଲକ୍ଷରୁ 5 ଲକ୍ଷ ବୀମା ରାଶିକୁ ବୃଦ୍ଧି ଓ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ପିତା ମାତାଙ୍କୁ ସାମିଲ କରିବା ଆଦି ଉପରେ ବକ୍ତବ୍ୟ ରଖିଥିଲେ। ତେବେ ବିଶେଷ ଭାବେ ସାମ୍ବାଦିକ ସମୂହ ଏକତା ଭାବ ନେଇ ସାମ୍ବାଦିକଙ୍କ ପ୍ରତି ଅନ୍ୟାୟ ହେଉଥିବା ପ୍ରତିବାଦ କରିବାକୁ ଆହ୍ୱାନ କରିଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ସାମ୍ବାଦିକ ଉପସ୍ଥିତ ରହିଥିବା ବେଳେ ଗୋଳାମୁଣ୍ଡାରୁ ସୁଶାନ୍ତ ଦଲେଇ, ଆଶୁତୋଷ ରାଉତ, ସୁଧୀର ସାହୁ, ଶ୍ୟାମସୁନ୍ଦର ଅଗ୍ରୱାଲ, ସୌମ୍ୟରଞ୍ଜନ କସ୍ତି, ନକେଶ୍ୱର ପଟେଲ, ବଟକୃଷ୍ଣ ପଣ୍ଡା, ରମେଶ ଅଗ୍ରୱାଲ ସମେତ ଅନେକ ସାମ୍ବାଦିକ ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.